Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ରାତି 3ଟା ଆଉ ଆମେ ବାହାରିଲୁଣି। ମୁଁ ଗାଧୋଇ ପାଧୋଇ ସାରିଛି, ବାସ୍ କିଛି ଲଗାଲଗି କରିନି। ଡାଡ଼ି ଏପଟେ ରହିଲେ। ତ ଆମେ ବାହାରିଲୁଣି ଯିବୁ ବୋଲି ବାଙ୍ଗାଲୋର। ବହୁତ ସାରା ଭିଡ଼ିଓ କରିବାର ପ୍ଲାନିଂ ଥିଲା, କିନ୍ତୁ କିଛି ହେଇପାରିଲାନି, କାରଣ ବହୁତ ସାରା ପ୍ୟାକିଂ ଫ୍ୟାକିଂ ଏପଟ ସେପଟ, ଟାୟାର୍ଡ଼ନେସ୍ ସବୁ ପାଇଁ ଭିଡ଼ିଓ କିଛି ପ୍ରପରଲି ଆସିପାରିଲାନି। ଯାହା ଯେତିକି ପସିବୁଲ୍ ସେତିକି ପକେଇଦେଲି। ବାସ୍, ଆମେ ବାହାରିଲୁଣି। ସମସ୍ତେ ଶୋଇଛନ୍ତି, ସୁନି ମୁନି ବି ଶୋଇଛି। ଡାଡ଼ିଙ୍କର ମୋର ଖାଲି ଏପଟ ସେପଟ ହେଉଛୁ। ଯିବୁ ଆଜି ବାଙ୍ଗାଲୋର। ସବୁ ପ୍ୟାକିଂ ହେଇଛି ଏଇଠି ସବୁ ଦେଖନ୍ତୁ। ଏଇ ପେଟି ଭିତରେ ସବୁ କିଛି ଜିନିଷ ପ୍ୟାକିଂ ହେଇକି ଅଛି। ସେପଟେ ବ୍ୟାଗ୍ ଭିତରେ ବାଙ୍ଗାଲୋର ଗଲେ ସେସବୁ ଅନବକ୍ସିଂ ହେବ, କ'ଣ ସବୁ ଆସିଲା ସେଇଟା ଦେଖାହେବ। ଫାଇନାଲି ଘର ଛାଡ଼ିଥିଲି, ନୟାଗଡ଼ ଆସିଲି, ବର୍ତ୍ତମାନ ଓଡ଼ିଶା ଛାଡ଼ିବୁ। ନିଜ ରାଜ୍ୟ ଛାଡ଼ି, ଜଗନ୍ନାଥଙ୍କୁ ଛାଡ଼ିକି ଆଉ ଗୋଟେ ରାଜ୍ୟକୁ ଯିବୁ। ବାସ୍, ଏଇଭଳିଆ। ଆଉ ହୋମ୍ ଟୁର୍ କରେଇ ହେଲାନି, କାରଣ ସେଇ ସମୟ ଅଭାବ। ଆଉ ଏଇଟା କିଚେନ୍, ତ ମୁଁ ଯେଉଁ ରୋଷେଇବାସ କରେ ଆପଣମାନେ ଦେଖିଛନ୍ତି। ଆଉ ଏଇଟା ରହିଲା ଡାଇନିଂ ଏରିଆ। ଏଇଭଳିଆ ପଡ଼ିଛି ସବୁ, ଖାଇବା ପିଇବା କରୁଛନ୍ତି ତ ଏମିତି ରଖିଦେଇଛନ୍ତି। ଆଉ ଗୋଟେ ଜିନିଷ, ଏଇପଟେ ରହିଲା ବାଥରୁମଟା। Bathroom, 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 Yes, straight. ଏଇଟା ହେଉଛି ଷ୍ଟ୍ରେଟ୍ ଗଲେ ବାଥରୁମଟା। ତା ସହିତ ଏଇଟା ଗୋଟେ ରୁମ୍ ରହିଲା, ସେଇଟା ଗୋଟେ ରୁମ୍ ରହିଲା, ଆଉ ଷ୍ଟାର୍ଟିଂରୁ ଗୋଟେ ରୁମ୍ ରହିଲା। ଆଉ ଲମ୍ବାରେ ଏମିତି ଘର। ଆଉ ସେ ଯେଉଁ ଡୋରଟା ଦେଖୁଛନ୍ତି, ସେଇଟା ହେଉଛି ଏଣ୍ଟ୍ରି। ଏଭଳିଆ ରହିଲା। ବାଥରୁମଟା ଟିକେ ଦେଖେଇ ଦେଉଛି। ବାଥରୁମଟା ହେଉଛି ଏଇଭଳିଆ। ବାସ୍, ଆଶା କରୁଛି ଆପଣମାନେ ଘରରୁ ଟିକେ କିଛି କିଛି ବୁଝି ଯାଇଥିବେ। ଏଇ ରୁମ୍ଟା, ଏଇଟା ଗୋଟେ ରୁମ୍ ଗଲା। ଆଉ ଏଇ ରୁମ୍ରେ ସୁନିମୁନ ଶୋଉଛି। ଏଇଟା ହେଉଛି ମୋ ରୁମ୍। ତା ସହିତ ଏଇଟା ଗୋଟେ ରୁମ୍, ଭିତରେ ଠାକୁର ଘର ବି ଅଛି। ତା ସହିତ କବାଟ ଖୋଲୁଛି। ଏଇଟା ହେଉଛି ଦାଣ୍ଡ ପଟୁ ଏଣ୍ଟ୍ରି। ବାସ୍, ଏଇପଟେ ଏଣ୍ଟ୍ରି କଲେ ଏମିତି ଲମ୍ବାରେ ଘର। ଆଉ ଏମିତି। ଆଉ ଫାଇନାଲି ବାଙ୍ଗାଲୋର ଯିବା ପାଇଁ ଆମେ ପୁରା ରେଡ଼ି। ଘର ପୁରା ପୁରା ଖାଲି। ଏଇଟା ହେଉଛି ମୋ ରୁମ୍, ଦେଖିଦିଅନ୍ତୁ। ଖଟ ଉପରେ ଏମିତି ପଡ଼ିଛି, ସାଇଜ୍ ହେବ। ଆଉ ସୋଫା ଯେତିକି ମୋର ଆସିଥିଲା, ଏଇଟା ଗୋଟେ, ଆଉ ଏଇଟା ହେଉଛି ବଡ଼ ସୋଫାଟା, ୟା ଉପରେ କଭର୍ କରାହେଇଛି ଏଇଭଳିଆ। ଆଉ ଏପଟେ ଗୋଟେ, ତିନିଟା ଏଇଭଳିଆ ସବୁ ରହିଲା। ଏପଟେ ମୋର ମିରରଟା ରହିଛି। ଫ୍ୟାନ୍ ସବୁ କଭର୍ କରିଦେଇଛି। ଚାଲିଲି ବର୍ତ୍ତମାନ ବାଙ୍ଗାଲୋର। ଆମେ ବାହାରିଲୁ ରେଡ଼ି ହେଇକି। ସୁନିମୁନ, ଯିବା? ହଉ, ଯିବା। ବର୍ତ୍ତମାନ ବାହାରିକି ଆମେ ସବୁ ରେଡ଼ି। ଆଉ ଏଇଠି ଆମର ରହିଲେ ଖୁଡ଼ି। ଖୁଡ଼ି ଆମର ବିନ୍ଦାସ ନାଇଁ ଖୁଡ଼ି ଆଉ ସେପଟେ ଦାଦା। ହଁ, ସବୁ ରହିଲା। ତ ଆମେ ଚାଲିଲୁ ଆଉ ବାଙ୍ଗାଲୋର। ଗାଡ଼ିଟା ଆମର ପୁରା ଫୁଲ୍ ଲୋଡ଼୍ ହେଇଛି, ତା ସହିତ ଗଛ ଫଛ ଯାହା ସବୁ ଯାଉଛି, ଫୁଲ୍ ପୁରା ଲୋଡ଼େଡ଼। ଧନ, ସମସ୍ତଙ୍କୁ ନମସ୍କାର କରିଦେ। ଚାଲ, ଆମେ ଯିବା ଗାଡ଼ିରେ ବସିବା। ଝିଅର ଯେଉଁ ମେଡ଼ିସିନଟା, ସେଟା ଫୋପଡ଼ା ହେବ। ଚାଲ ଚାଲ।
ଯିବ ଭାରି ଗାଁକୁ?
ଆଜ୍ଞା, ବାଙ୍ଗାଲୋର ଯିବୁ।
ତାକୁ କୁକୁର ଚୁଟି କରିଦେଲା।
ଯାଇଥାନ୍ତୁ, ପଳେଇବୁ ଆଉ।
ମୁଁ କହିଲି କୋଉ ଆଉ ଆସିବେ ତାହେଲେ ଯିବେ ହେରି। ଯିବ ଭାରି, ଆଉ କଣ କରିବି? ଆଉ କୋଉଦିନ ଛୁଟି?
ଛୁଟି?
ଆଉ ବର୍ଷକରେ।
ଛୁଟି ଆଉ ଯାଇ 2 ବର୍ଷ ଖଣ୍ଡେ ପରେ ଆସିବୁ ଆଉ। ଇଏ ରାଧାଟି? ରାଧା, ଭଲ ଅଛ?
ଶୋଇକି ଉଠିଛନ୍ତି ନାଇଁ?
ଆଉ ଶାନ୍ତିକି ଦେଖିପାଇଲେନି କି କାଲି ଫୋନ କରିଥିଲା ଯେ ମୁଁ କହିଲି ତୁ ନେଟ୍ ମୋବାଇଲରେ କରିବୁ, ବାନା ପଳେଇଲା। ଆଉ ମୁଁ କହିଲି ନେଟ୍ ମୋବାଇଲରେ କଲେ।
ଅଶାନ୍ତିଙ୍କୁ ଦେଖିଥିଲି ବାହା ନ ହେଇଥିବା ଅବସ୍ଥାରେ, ବାହାଘର ପରେ ଏଇ ଯୋଉ ଶାଢ଼ୀ ସିନ୍ଦୁର ଫିନ୍ଦୁର ପିନ୍ଧିବା ଦେଖିନି। ହଉ ମାଇ। ଆଜ୍ଞା।
ଆଉ ଥରେ ବାଇଲା ଆସିକି ଭଞ୍ଜା ଭଞ୍ଜିଟେ ହେଇଯାଇଥିବ ଆଉ।
ଓହୋ ହୋ, ହଁ, ଏକାଥରେ ଭଣଜାକୁ ନଣନ୍ଦକୁ ସମସ୍ତଙ୍କୁ ଦେଖିବୁ। ଧନ, ସମସ୍ତଙ୍କୁ ନମସ୍କାର କଲୁ? ଯିବା। ଯିବା ଧନ। ହଉ।
ବାଏ।
ବାଏ କରିଦେ। ନମସ୍କାର କରୁଛୁ? ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ହଉ।
ଫାଇନାଲି ଆମେ ଚାଲିଲୁ ଘରୁ ବାହାରିକି। ଡାଡି ପୁରା ଇମୋସନାଲ।
ହେଲା?
କ'ଣ କ'ଣ? ଏଇପଟେ ବା ରାସ୍ତା, ଏପଟେ କ'ଣ? ଏପଟେ ବା ରାସ୍ତା, ଏପଟେ ରାସ୍ତା। ଧନ, କାନ୍ଦୁଛୁ କାଇଁ? ଏଇପଟେ ଗଲେ ବାଙ୍ଗାଲୋର ପଡ଼ିବ ନା। ଡାଡିଙ୍କ ଗାଁ, ଶାଶୁଘର ଗାଁ ଆମର। ଚାଲୁ। ଡାଡିଙ୍କ ଘର ଗାଁ ପାହାଡ଼। ଡାଡି, ତମ ଗାଁକୁ ଦେଖ ଭଲସେ। ତମ କାନ୍ଦ ଲାଗୁଛି? କାନ୍ଦୁନ। ମତେ ତ ଭାଇ ପ୍ରବଳ କାନ୍ଦ ମାରୁଛି ଆଜିକାଲି। କ'ଣ ଗୋଟେ କଥା କହୁଛି, ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ଚିକଣ ହେଇକି ପଳେଇ ଆସିଲି, ମତେ ଏତେ କାନ୍ଦ ଫାନ୍ଦ ଲାଗିଲାନି। ଆଜିକାଲି କିନ୍ତୁ ଘର ଫର ଛାଡ଼ିକି ଆସିଲା ବେଳକୁ ଏମିତି କାନ୍ଦ ଲାଗୁଛି। ନୁହଁ ଧୁନୁ?
ହଁ ମାମା।
ତୁ ବାହାରିଲେ କାନ୍ଦିବୁ? ହୁଁ?
ମୁଁ ବାହାରିବି, ଚୁଡ଼ି ପିନ୍ଧିବି।
କ'ଣ କରିବୁ ଧନ?
ବାହାରିବି, ମୁଁ ଚୁଡ଼ି ପିନ୍ଧିବି, ମୁଁ।
ସରୋଜ।
ଓହୋ ହୋ। ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ଦେଖା ଦେଖି।
ଭିଡ଼ିଓ ଚାଲିଲା ଆଉ।
ସବୁ ଭିଡ଼ିଓ, ତମର ଟିକେ ବେଶୀ ଭିଡ଼ିଓ ହବ। ଏପଟେ ଖୋଲି ଦଉଛୁ।
ଝିଅ ମାମା ସାଙ୍ଗରେ ଯାଉଛୁ ଭାରି।
ଯିବା, ଚାଲ। ମୁଁ 2-3 ଦିନ ହବ ଆସିଲି, ତାପରେ ପଳଉଛୁ ଆଉ। ଘରେ କେହି ନାହାନ୍ତି ତ, ସେଥିପାଇଁ ରହିବାକୁ ପଡ଼ୁଥିଲା। ଏ 3-4 ଦିନ ହବ ଆସିଲେ, ରହିକି ପଳେଇଲୁ ଆଜି ଆଉ। ଆଉ ମ୍ୟାଡ଼ାମ ଉଠି ନାହାନ୍ତି କି ନା ନାହାନ୍ତି?
ଏଇଠି।
ଇଲୋ ଅନାବା, ଏଇ ଲୋକଟା ମୋର ଭାରି ଫେଭରାଇଟ୍। ଆଉ ଏଇ ମଣିଷ ପୁଅକୁ ଶୁଆଇଥିଲ, ଉଠେଇକି ନେଇ ପଳେଇ ଆସିଛ ନା? ତମେ ବି ଶୋଇଥିଲ ବୋଧେ?
ତମେ ଆସିଲନି, କିଛି ନାହିଁ, ତମେ ସେମିତି ପଳେଇ।
ମୁଁ ଆସିବାକୁ ରେଡି, ସିଏ ମତେ ନେଇକି ଆସିଲେନି, ତାଙ୍କୁ କୁହ।
ପିଟୁନା ଛେଚୁନା।
ସିଏ ଆଉ ଆଜିକାଲି ଛେଚା ଛେଚି ହଉନି ଆମର। ନା। ତମକୁ ନଉନି, ଆଙ୍କୁ ନେଇକି ଯିବୁ। ତମେ ଏକୁଟିଆ ଥାଅ ଏଇଠି।
ନେଇକି ଯାଉନ ଭାରି।
ଓ, ଛାଡି ଦଉଛନ୍ତି।
ଛାଡ଼ିବୁନି ଆମ ଗାଁରୁ ଯାଉଛୁ?
ଛାଡି ଦିଅ।
ଛାଡ଼ିବୁନି, ଛାଡ଼ିବୁନି।
ସେ କିଏ? ଲକ୍ଷ୍ୟ ଅଙ୍କଲ।
ଅଙ୍କଲ ବା, ତାଙ୍କ ଘରକୁ ଯାଅ।
ବାଇ କରିଦେଲୁ।
ବାଇ କରିଦେ ସମସ୍ତେ।
ଡରିଗଲାଣି ଦେଖିକି।
କାଳେ ତା ଡାଡି ଛାଡି ଦେଇ ପଳେଇବ ବୋଲି। ଏପଟେ ସବୁ ଅଙ୍କଲ ମାନେ ଅଛନ୍ତି। ନମସ୍କାର।
ହଉ, କରେ।
ହଉ, ଆମେ ଆସିଲୁ, ବାଇ। ଆମର ଏଇଠି ଅର୍ଡ଼ର ଦିଆ ହେଇଥିଲା ଷ୍ଟିମ୍ ପାଇଁ। ଏମାନେ ଆକ୍ଚୁଆଲି ଅର୍ଡ଼ର ରଖନ୍ତି, ଅର୍ଡ଼ର ହିସାବରେ କରନ୍ତି। ଡାଡ଼ି ଚାଲିଲେ ଆଣିବାକୁ। ଷ୍ଟିମ୍ ଦୁଇଟା ପାଇଁ ଦିଆ ହେଇଥିଲା, କାରଣ ଆମେ ହାଇଦ୍ରାବାଦରେ ବିଶାଖାପଟ୍ଟନମରେ ଜଣଙ୍କ ଘରକୁ ଯିବୁ, ସେଇଠି ରହିବୁ ଗୋଟେ ଦିନ, ତାଙ୍କ ପାଇଁ ଆମ ପାଇଁ। ହଁ, ଦଉଛି। ଡାଡି, କଣ ଏତେ ଲେଟ୍ ହେଲା ଡାଡି?
ସେ ପ୍ରାୟ କହିଲେ ଶୋଇଥିଲେ, ଉଠିକି।
ଓହୋ। ପାହାଡ଼ରେ ସୂର୍ଯ୍ୟ ଉଦୟ ପୁରା ସେଇ ସିନ୍ଟା। ଆଉ ତମକୁ ଡାଡି ଏ ପାହାଡ଼ ଦେଖି ଦେଖି କିଛି ସେମିତି ଏକ୍ସଟ୍ରା ଅର୍ଡିନାରୀ ଲାଗୁନଥିବ, ନୁହଁ? କେତେ ସୁନ୍ଦର ଲାଗୁଛି, ସୁନ୍ଦର ସୁନ୍ଦର ପାହାଡ଼, ୱାଓ, କେତେ ପାହାଡ଼, ବିରାଟ ଏ ପାହାଡ଼। ସୁନି ମୁନକୁ ପୁରା ମଜା ଲାଗୁଛି ପାହାଡ଼ ଦେଖିଲା ବେଳୁ। ଏଟା କ'ଣ ଶ୍ରୀକୃଷ୍ଣଚନ୍ଦ୍ରପୁର ପାହାଡ଼ ପାଖରେ ଗୋଟେ ଛୋଟିଆ ସ୍କୁଲ, କେତେ ଜଙ୍ଗଲ ଭିତରେ ମଜା ଲାଗୁଛି। ଫାଇନାଲି ଆମେ ନୟାଗଡ଼, ଖୋର୍ଦ୍ଧା ୟାକୁ ସବୁ ବାଇ ବାଇ କରିକି ବର୍ତ୍ତମାନ ଅଛୁ ଆମେ NH ଉପରେ। ବ୍ରହ୍ମପୁର ଯେଉଁ NHଟା ଯାଇଛି ହାଇଦ୍ରାବାଦକୁ ନେଇ, ସେଇ NH ଉପରେ ଅଛୁ। ଦେଖିଦଉଛି, NHଟା ଭାରି ସୁନ୍ଦର ଦେଖାଯାଉଛି। ବାଲୁଗାଁ ଚିଲିକା ଦେଇକି ଆମେ ବର୍ତ୍ତମାନ ବିଶାଖାପାଟନମ ଯିବୁ। ସେଇଠି ପୁରା ଷ୍ଟେ କରିବୁ ଗୋଟେ ଦିନ। ସେଇଠି ଗଲା ପରେ ମିଶେଇବି ଲୋକମାନଙ୍କ ସହିତ, କାହା ଘରକୁ ଯାଉଛୁ, କ'ଣ କରୁଛୁ, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଟିକେ NHକୁ ଏନ୍ଜୟ କରିବା। ଇଏ ପାହାଡ଼, ପାହାଡ଼। ୱାଓ, ଏ କେତେ ସୁନ୍ଦର ମନ୍ଦିର। ତୁ ମେଘ ହେଇଯା, ମତେ ସାଥୀ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେଇଯା। ଆମ ମ୍ୟୁଜିକ ସିଷ୍ଟମ ଖରାପ, ଆମେ ନିଜେ ନିଜେ ବୋଲିକି ନିଜେ ନିଜେ ଶୁଣୁଛୁ। ଆଉ ଥରେ ଡାଡି ହେଇଯାଉ। ତୁ ମେଘ ହେଇଯା, ଭିଜେଇ ଦେଇଯା, ତୁ ବର୍ଷା ହେଇଯା, ମତେ ସାଥେ ନେଇଯା। ତ ମୋର ଗୋଟେ ସାନ ଭାଇଟା ଆମ ଗାଁର ଦେଖା ହେଲା ଆସି ବ୍ରହ୍ମପୁରରେ। ଏଟା ଗୁଡୁର ଡଉରିଆଟା ମୁଁ ନେଇ ପଳେଇ ଆସିଥିଲି, ତାକୁ ଦେଇଦେବ। ବ୍ୟାଗ୍ ଭିତରେ ମନେଇ ରଖିଦେଇଥାଅ। କେବେ ଯିବ ଗାଁକୁ? ଆଜି ପଳେଇବ ନୁହଁ? କହିବ ମାନୁ ଅପା ଦେଲେ ଉତ୍ତର ଫେରି ଡଉରିଆଟା, ତାଙ୍କ ବ୍ୟାଗରେ ଭୁଲରେ ରହିଯାଇଥିଲା। ଶୋଇକି ଉଠିକି ଆସିବ ବୋଧେ ନାଇଁ? ପରଫ୍ୟୁମ୍ ପୁଳାଇ ପାପୁ ପକେଇ ଦେଇ। ଆଉ ଭାଇକି ଦେଖା କରିଦେବ ଆସ। ଏ କୋଉଠି ଟିଫିନ୍ ଖାଇବାକୁ ଥିଲେ ଖାଇଥାନ୍ତ। ଆଗକୁ ଯିବ ନୁହଁ? ଇଏ କିଏ ଧନ? କିଏ ଧନ? ପାପୁ ଅଙ୍କଲ। ପଳେଇବୁ? ଆଉ ପାପୁ ଅଙ୍କଲ ବାଙ୍ଗାଲୋର ଆସ ଡାକିଲୁ।
ପାପୁ ଅଙ୍କଲ ବାଙ୍ଗାଲୋର ଆସ।
କି ବେଶ ହେଇଛି ଦେଖିଲ ବାଇନାକୁଲାର। ଆଜି ବାଇ କରିଦେବେ, ଆମେ ସାଙ୍ଗ ହେଇ ଖାଇଥାନ୍ତେ ଟିକେ।
ଆଗରେ।
ତମେ ଆଗରେ କାମ ଅଛି ତମର?
ମୁଁ ଟିକେ ନାଚୁଣି ଯାଉଛି।
ଓହୋ, ହଉ।
ନାଚୁଣି ବାଇକ୍ ଦେଇ ପଳେଇବ।
ହଉ।
ଆଗରେ ଲଙ୍ଗଳେଶ୍ୱର ଗୋଟେ ଡାହାଣ ପଟ ଜାଗା ଅଛି, ଆଉ ନହେଲେ ବାଟ ସାରା ଏଇଠି ଖାଇବ।
ହଉ, ବାଇ କରିଦେ ପାପୁ ଅଙ୍କଲ, ବାଇ। ଚାଲ। ଯାହା ହଉ, ବଡ଼ କାମଟା ଗୋଟେ ହେଇଗଲା। ଗୁଡୁର ଗୋଟେ ଜିନିଷ ମୋ ପାଖରେ ରହିଥିଲା, ତ ସାନ ଭାଇଟା ଗୋଟେ ଆମ ଗାଁର ବ୍ରହ୍ମପୁରରେ ଥିଲା, ଘରକୁ ଯିବ, ତ ତା ହାତରେ ପଠେଇଦେଲି। ଆ ଧନ। ଭାଇ, ଟିକେ ସାଇଡ୍ ହେବେ। ପୁରୀ ହବ କି? ପୁରୀ ଉପମା ଅଛି, ମସଲା ଉପମା, ବ୍ରହ୍ମପୁର ସ୍ପେସିଆଲ ଉପମା, ପୁରୀ ଉପମା। ଡାଡି, କ'ଣ ଖାଇବ କୁହ? ଆର ପଟଟା କ'ଣ ତାଡ଼ିଆ କି ଭାଇନା? ଦେଇଦିଅନ୍ତୁ ଇଡଲି ଦିଟା, ବରା ଗୋଟେ, ଆଉ ତରକାରୀ, ଉପମା ଅଳ୍ପ ଟିକେ ମିଶେଇକି ଦେଇଦେବେ। ଚଟନି ବି ପକାନ୍ତୁ। ତ ବ୍ରହ୍ମପୁର ସ୍ପେସିଆଲ ଯେଉଁ ବ୍ରେକଫାଷ୍ଟ ସେଇଟା ରେଡ଼ି, ଉପମା, ଇଡଲି, ବରା। ଧନ, ଭଲ ଲାଗୁଛି? ଖାଇଦେ ଜଲ୍ଦି।
ମଉସା ଗୋଟେ ତାଡ଼ିଆ ଦେଲେ। ତାଡ଼ିଆ ଏବେ ଖିଆ ହବ। ବଢ଼ିଆ ସଫ୍ଟ ଅଛି ଡାଡି, ଟିକେ ଖାଅ ଆଙ୍କର। ଖାଅ ଟିକେ। ଖାଇଦେ, ବରା ଖାଇଦେ। ଖାଇ ପିଇ ପେଟ ବର୍ତ୍ତମାନ ଥଣ୍ଡା ହେଇଗଲା। ବର୍ତ୍ତମାନ ଟେନସନ୍ ଲାଗିଲେ, ମାନେ ଲୋଡ ହେଇଗଲା, ଅନଲୋଡର ଟେନସନ୍। ମାନେ ଏଇ ଜିନିଷଟା ଦେଖାଯାଉ କୋଉଠି ଭଲ ଜାଗା ଗୋଟେ ଆସିବ, ଯିବୁ। ଆଉ ସୁନିମୁନ ଭାଇ ତା କାମ ଆରାମସେ ସାରି ଦଉଛି, ଡାଡି ବି ଚଲେଇ ଦଉଛନ୍ତି, ବାକି ଟେନସନରେ ମୁଁ ଆଉ ନୁହଁ, ମୋର ଟେନସନ୍ ଆଉ।
ଡୋରଟା ଖୋଲିଦେବ, ଟେନସନ।
ଏଇ କୁହନା, ଭିଡିଓରେ କୁହନା। ଧନ, ଟିକେ କଣ ସିଆରାମ ବୋଲୁଥିଲୁ, ଟିକେ ବୋଲିଦେଲୁ।
ରାମ ସିଆ ରାମ।
ରାମ ସିଆ ରାମ ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ, ଜୟ ଜୟ ରାମ।
ରାମ ସିଆ ରାମ, ଜୟ ଜୟ ରାମ।
ମାନେ 100 ଜଣ ବଡ଼ ବଡ଼ ଲୋକ ରହିବା ଯାହା, ଗୋଟେ ଛୋଟ ଛୁଆ ରହିବା ତାହା। ଆଉ ଆମ ମ୍ୟୁଜିକଟା ଖରାପ ହେଇଯାଇଛି, ମ୍ୟୁଜିକ ସିଷ୍ଟମ ସୁନି ମୁନି ପୁରା ଫଟେଇ ଦଉଛି। ଏଇଟା କୋଉ ଜାଗା ହେଲା ଡାଡି? ଏଇଠି କଣ ଝରଣା ଅଛି? ଏଇଠି ବର୍ତ୍ତମାନ ଆନ୍ଧ୍ରା ଟ୍ରକର ପୁରା ଲମ୍ବା ଲାଇନ, ଜଣା ପଡୁନି କାହିଁକି ଏମାନେ ଅଟକିଛନ୍ତି। ଏଇ ଗାଡ଼ିଟା ଖରାପ ହେଇଯାଇଛି ବୋଧେ ନା କଣ?
ସେଇଆ ହେଇଛି।
ଷ୍ଟ୍ରେଟ୍ ରାସ୍ତା ଆଉ। ବୁଝିଲ ଡାଡି, ନ୍ୟାଚୁରାଲ ବିୟୁଟି ନ୍ୟାଚୁରାଲ ଜିନିଷରେ କ୍ୟାପଚର କରିବ। କେତେ କ୍ୟାମେରା ହେଇଯାଉ, ତମେ କ୍ୟାପଚର କରିପାରିବନି ନୁହଁ। ମାନେ ନ୍ୟାଚୁରାଲ ଆଖି କି ନ୍ୟାଚୁରାଲ ବିୟୁଟି ଦେଖିବ ଯୋଉ ସୁନ୍ଦର, କ୍ୟାମେରା ଏଡିଟିଂ କେବେ ବି ସେତିକି ସୁନ୍ଦର ଦେଖାଯିବନି। ଏଇଟା ହଉଛି ଗୋଟେ ଜିନିଷ ଆଉ ଭଗବାନଙ୍କର ଦାନ ଯୋଉଟା ନ୍ୟାଚୁରାଲ। ଚିଲିକା କ୍ରସ୍ କରୁଛୁ, ପାଖକୁ ତ ଯାଇ ହଉନି, ଦୁଃଖର ବିଷୟ। ଦୂରରୁ ମୁଁ କ୍ୟାମେରାଟା ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦଉଛି। ମୋ ସହିତ ଆପଣମାନେ ସେମିତି ଦୂରରୁ ଖୁସିରେ ଖୁସିରେ, ଦୁଃଖରେ ଦୁଃଖରେ ଏନ୍ଜୟ କରନ୍ତୁ ନା କ'ଣ ଧନ? ଚାଲନ୍ତୁ ଦେଖିବା ଚିଲିକାର ଭିଉ।
ମମ୍ମି, ଚଢିବି।
ଦେଖନ୍ତୁ ଚିଲିକା ପୁରା ପାଣି, ଏଥିରେ ବୋଟ୍ ବି ସବୁ ଅଛି। ପାହାଡ଼ ଏଗୁଡ଼ାକ, ପାହାଡ଼ ସହିତ ଚିଲିକା, ବୋଟ୍ ବି ଅଛି। ଛୋଟ ଛୋଟ ଯୋଉ କଳା କଳା ଦେଖାଯାଉଛି ପାଣିରେ, ସେଇଟା ହେଉଛି ବୋଟ୍। ବାସ୍, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏ ହଉ, ଚାଲ ଚାଲ ରେ, bye bye Chilika, bye bye.
Bye boat, bye ପାଣି, bye.
Bye bye bye.
Tata.
Tata tata, bye bye ବାବା। ଯେମିତି ଆମେ ଟ୍ରେନ ଜମା ଦେଖିନେ। ଏ ଟ୍ରେନ ସରିଗଲା, ସରିଗଲା, ସରିଗଲା। ଘୋଡ଼ା ଦେଖ, ଘୋଡ଼ା, ଘୋଡ଼ା, ଇରା ଘୋଡ଼ା, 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 ଘୋଡ଼ା।
କାମୁଡି ପକେଇବ।
ଘୋଡ଼ା, ତା ପଛେ ପଛେ ଘୋଡ଼ା, ଘୋଡ଼ା, ଘୋଡ଼ାର ଲାଞ୍ଜକୁ ଦେଖ। କିନ୍ତୁ ମତେ ଦୁଃଖ ଲାଗୁଛି, ବିଚରା ମଣିଷ ମାନେ ଘୋଡ଼ାଟାକୁ ଗାଡି ଉପରେ ଯୋଉ ଖରାରେ ନେଇକି ଯାଉଛନ୍ତି।
ଘୋଡ଼ା।
ଘୋଡ଼ା, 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 ତା ପଛେ ପଛେ ଘୋଡ଼ା, ଘୋଡ଼ା, ଘୋଡ଼ା।
ସୁନ୍ଦର ହର୍ସ।
सैया ने देखा ऐसे कि मैं पानी पानी हो गई। ना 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 ना। ହଉ ହଉ ହଉ, ଭିଡ଼ିଓ କରୁନି। ହଉ ହଉ ହଉ, ଭିଡ଼ିଓ ବନ୍ଦ କର। ପୋଲ ଦେଖ ରେ, ପୋଲ, ପୋଲ। ଇରେ କହୁ ମାନେ ଇଲେକ୍ଟ୍ରିକ ପୋଲ ଦେଖିନ? ଡାଡି କହୁଛନ୍ତି ଇଲେକ୍ଟ୍ରିକ ପୋଲ ଦେଖ, ଦେଖ, ଦେଖ। ଗଣ 1 2 3। ଏ ଛମ ଛମ ବଜର ଗୟା, ଛମ ଛମ ବଜର ଗୟା, ଏ ଛମ ଛମ ବଜର ଗୟା, ଏ ଛମ ଛମ ବଜର ଗୟା, ଛମ ଛମ ବଜର ଗୟା।
ବାସ୍ ବାସ୍ ବାସ୍।
ଯେତିକି ଦିନ ହେଲାଣି ଓଡ଼ିଶାରେ ମୋର ମୁଣ୍ଡ ଟିଣ ହେଇଛି, ଟିକେ ରିଲାକ୍ସ ରହିଲେ ମାଇଣ୍ଡ ଫ୍ରି ହବ ନା। ମୁଁ ପୁରା ପାଟି ବନ୍ଦ, ଆମ ଘରେ ପାଟି ଚୁପ୍, ଆଉ ତମ ଘର ଆହୁରି ଇଏ ଏଇ ଗୋଟେ ଜାଗା ପୁରା ପାଟି ଚୁପ୍ ବନ୍ଦ କରି କରି ମଣିଷ ପୁରା ମେଣ୍ଟାଲି ଡିପ୍ରେସନ ଅଇଛା ଫ୍ରଷ୍ଟ୍ରେସନ ସବୁ ବାହାରକୁ ବାହାରୁଛି। କାନ ପଟେ ଧୂଆଁ, ପାଟି ପଟେ, ନାକ ପଟେ ସବୁ ଫ୍ରଷ୍ଟ୍ରେସନ ବାହାର କରାହଉଛି। ଆଜ୍ଞା, ଏବେ ଆମର ଟିକେ ବ୍ରେକ୍ ନିଆ ହେଇଯାଇଛି। ଚଲ, ବ୍ରେକ୍ଟା ନିଆ ହେଇଛି ଆଉ ବ୍ରେକ୍ଟା ହଉଛି ଲେମ୍ବୁ ପାଣି ବ୍ରେକ୍। ଡାଡି ଯାଇ ପଛପଟେ ତାଙ୍କର ଦରଣ୍ଡା ଦରଣ୍ଡି କଲେଣି, ଲେମ୍ବୁ ପାଣି, ଚିନି ଫିନି ସବୁ ନେଇକି ଆସିଛନ୍ତି। ଆଉ ମତେ କହୁଛନ୍ତି, ତୁ ମତେ କରିକି ଦେ, ମୁଁ ଖାଲି ବାଟ ସାରା ପିଇ ପିଇକିରି ଯିବି। ଧନ, ଆଉ ସୁନି ମୁନିର ହାତଟାକୁ ମୁଁ ଜାକି ଦେଇଛି ମୋ କାଖରେ। NH ସାଇଡ୍ରେ ଛିଡ଼ା ହେଇଛୁ ଛାଇରେ ଟିକେ, ଲେମ୍ବୁ ପାଣିର ବ୍ରେକ୍।
ୟାର ପିଇବି।
ପିଇବୁ, ପିଇବୁ ର।
ଇଏ କର, ଚିନି ଲୁଣ ପକାଅ, ଲେମ୍ବୁ ଲୁଣ ପକେଇଦିଅ।
ଲେମ୍ବୁରୁ ରସ ବାହାରୁନି ନାଇଁ?
ଦିଅ। ଇଏ କାଇଁ? ଲୁଣ ପକାଅ, ଲୁଣ ପକାଅ।
ପକେଇଛି, ପକେଇଛି, ଧରିଥା, ମିକ୍ସ କରୁଛି।
ଏ କଣ ଚାଲିଛି ବାଟରେ? ଲୁଣ ଲେମ୍ବୁ ସରବତ ଚାଲିଛି।
ସରବତ ହଉଛି।
ମୁଁ ପିଇବି।
ଡାଡି ଆଉ ତାଙ୍କ ଝିଅର ଲେମ୍ବୁ ପାଣି ବ୍ରେକ୍ ସଇଲା। ଖାଲି ଆମେ ପିଇବୁ ମୁତିବୁ, ପିଇବୁ ମୁତିବୁ। ତାକୁ ଘଣ୍ଟା ମତେ ଲେମ୍ବୁ ପାଣି କରିକି ଦେ ରାସ୍ତା କଡ଼ରେ ପାଲା ଚଲେଇଛି। ହଉ, ପାହାଡ଼ ପାଖରେ ଗୋଟେ ସୁନ୍ଦରିଆ କଲେଜ ଏଇଟା ଦେଖନ୍ତୁ, ଯୋଉ ଦୂରରୁ ଦେଖାଯାଉଛି।
ଓ, ଗାନ୍ଧୀ, ଗାନ୍ଧୀ।
ଗାନ୍ଧୀ ଏଇଟା। ଏଇଟା ଗୁଣୁପୁର କି?
ଗାନ୍ଧୀ global school.
ଓହୋ।
ହଁ, ଲେଖା ହେଇଛି।
ମାନେ ଏଇଟା ଓଡ଼ିଶା ଭିତରେ ଆସୁଛି?
ହଁ, ବ୍ରହ୍ମପୁର।
ଓଡ଼ିଶା ଆମର ସରିଲା, ଏବେଠୁ ଆଉ ଗୋଟେ ବର୍ଡର ଷ୍ଟାର୍ଟ ହେଲା, ଆନ୍ଧ୍ର ବର୍ଡର ନାଇଁ? ଆନ୍ଧ୍ର ବର୍ଡର। ଏଇଟା ଗୋଟେ ଟୋଲ ଗେଟ୍। ବାସ୍, ଟୋଲ ପ୍ଲାଜା ଆସିଗଲା।
ଓ, ଟ୍ରକ୍ ଭାଙ୍ଗି ଯାଇଛି।
ଏଇଟା ରହିଲା ଆନ୍ଧ୍ର ବର୍ଡରରେ ଗାଡ଼ି ଚାଲିଛି, ଆଉ ଓଡ଼ିଆ ଲେଖା ସବୁ ଆସିବନି ବାସ୍।
ତା କୋଉଠି ଭାଙ୍ଗି ଯାଇଛି ଦାଦି?
ହଁ।
ପାହାଡ଼ ଉପରେ ଗୋଟେ ଶିବ ପାର୍ବତୀ ହେଇଛନ୍ତି, ଦୂରରୁ ନେଇ ହଉନି।
ଶିବଙ୍କ ମନ୍ଦିର। ଓମ୍ ନମଃ ଶିବାୟ।
ଓ ନମଃ ଶିବାୟ।
ନ୍ୟାଚୁରାଲ ଜିନିଷ ତମେ କ୍ୟାପଚର କେବେ ବି କରିପାରିବନି। ଗୋଟେ ଭଲ ଜିନିଷଟେ କହିବେ ଆପଣମାନଙ୍କୁ, ଇନଫର୍ମେସନଟା କହିଲ ଡାଡି।
ଓଡ଼ିଶାରେ ଗୋଟେ ଡିଷ୍ଟ୍ରିକ୍ଟ ଗଜପତି, ପାରଳାଖେମୁଣ୍ଡି।
ହଁ ହଁ
ସେଟାକୁ ଆସିବା ପାଇଁ ହେଲେ ପ୍ରଥମେ ଆନ୍ଧ୍ରପ୍ରଦେଶର କିଛି କ୍ରସ୍ କରିବାକୁ ପଡ଼ିବ। ଏଠି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ ଚାଲିଛି ଏବେ। ଏସବୁ କ୍ରସ୍, ପଳାସା ଫଳାସା ସବୁ କ୍ରସ୍ କଲା ପରେ ପୁଣି ଆସିବାକୁ ପଡ଼ିବ ଆଉଥରେ ଓଡ଼ିଆ। ଯାହା ଖୁସି ଲାଗୁଛି, ତେଲୁଗୁ ଦେଖିଲା ପରେ ଆଉଥରେ ଓଡ଼ିଆ ଆସୁଛି।
ନାଇଁ, ମତେ ଆଶ୍ଚର୍ଯ୍ୟ ଲାଗୁଛି, ତାଙ୍କର କେମିତି ଆମ ଓଡ଼ିଶା ଭିତରକୁ ପଳାଇ ପଶିଯାଇଛି, ଆମର କେମିତି ତାଙ୍କ ଭିତରକୁ।
ସାଇଡ୍ ରହିଛି ଏଇଟା ଆଉ ମାନେ ଏଠାକାର ଲୋକ
ଆମେ ଯାଉଛୁ ବାଙ୍ଗାଲୋର।
ଏଠାକାର ଲୋକ ବି ଓଡ଼ିଆ ବୁଝିପାରୁଥିବେ କିଛି କିଛି।
ଆମେ କାରରେ ଯାଉଛୁ ବାଙ୍ଗାଲୋର।
ଏଇଠି ସବୁ ମିଶିକି ଟିକେ
ବାଙ୍ଗାଲୋରରେ ଏଇଠି ସବୁ ଖେଳନା ଅଛି, ଖେଳନା ଥିବେ କି ଖେଳନା ବଡ ବଡ ଥିବେ।
ଏ ଲୋକ ସବୁ ତେଲୁଗୁ କହିପାରୁଥିବେ, ଓଡ଼ିଆ ବି କହିପାରୁଥିବେ ଆଉ।
ତ ବାଙ୍ଗାଲୋର ଘରେ କଣ ଅଛି କି ସେ ଲୋକ ଅଛନ୍ତି।
ସୁନିମୁନର ଏବେ ବ୍ଲଗିଂ ଚାଲିଛି। ଏବେ ଆମର ଆଉ ଟିକେ ଗାଡ଼ି ଅଟକିଛି, ହବ ଆମର ମକା ବ୍ରେକ୍। ଘରୁ ଆମେ ଆକ୍ଚୁଆଲି ମକା ସବୁ ସିଝେଇକି ନେଇ ଆସିଛୁ। ଆଉ ଗୋଟେ ଜିନିଷ ଦେଖୁଛୁ, ଗୋଟେ କୂଅଟେ ଏଇଠି ପଡ଼ିଲା, ବିରାଟ ବଡ଼ କୂଅ। କୂଅରେ ପାଣି ନାହିଁ। ଏଇଟା ମୋତେ ଲାଗୁଛି ରାଜା ମହାରାଜା ଟାଇମ୍ର କୂଅ କି କ'ଣ, ମୁଁ ସେଇଟା ଜାଣିନି, କିନ୍ତୁ ପାଣି ନାହିଁ। ଏଥିରେ ସବୁ ଏସବୁ ବିୟର ଫିୟର କି କ'ଣ ବଟଲ ପଡ଼ିଛି, ୟାକୁ ଗଡ଼େଇ ଦେବା। ୟା ଡିଜ୍ ଗଡ଼ି ଗଡ଼ି ଚାଲିଲା। ଏଇଠି ଗୋଟେ କୂଅଟେ ଦେଖନ୍ତୁ, ଏଇଟା ରହିଲା ଗୋଟେ କୂଅ। ତା ଭିତରେ ମକା ସିଝା ଥୁଆ ହେଇଛି। ଆଣ ସେଇଠି, ସେଇଠି ମକା, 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 ମକା।
ଆସିଲି ମମି।
ରାସ୍ତାରେ ବର୍ତ୍ତମାନ ଆମର ସିଝା ମକା ଆସିଛି, ଜରିରେ ପଶିକି ପ୍ୟାକିଂ ହେଇକି। ମକା ବ୍ରେକ୍, let's take ମକା ବ୍ରେକ୍, କର୍ନ ବ୍ରେକ୍। ୟା NH ରହିଲା।
କଲୁ ଜଲ୍ଦି, ମୁଁ
ଆମର ଚାଲିଛି ପାଲା ଆଉ। ହଉ, हवा के झोंके आज मौसमों से रूठ गए।
ଚିୟର୍ସ! ଏପଟେ।
ୟାର ଗୋଟେ ଫଟୋ।
ଚିୟର୍ସ!
ଖାଲି ଫଟୋ।
ଲଙ୍ଗ ଡ୍ରାଇଭ୍ରେ ଯାଉଛନ୍ତି, ଏଇଭଳିଆ କିଛି ଖାଇବା ନେଇକି ଆସିଥିବେ। ପପକର୍ନ ହଉ, ମକା ସିଝା ହଉ, ବୁଟ ସିଝା ହଉ। ରାସ୍ତାରେ ବ୍ରେକ୍ ନେବେ, ଖାଇବେ, ମଜା କରିବେ, ଏନ୍ଜୟ କରିବେ। ଆମେ ଖାଇସାରିକି ପୁଣି ଆଉଥରେ ଆମର ଟ୍ରାଭେଲ୍ ଷ୍ଟାର୍ଟ କରିବୁ।
ମୁଁ କଣ?
ତମେ ନିଦ ଭାଙ୍ଗୁଥିଲ, ଯାଇ ବସି ପଡ଼ିଲ ସେଠି। ଡାଡି ଏବେ ଗୋଟେ କାଣ୍ଡ କାରସାଦି କରିଛନ୍ତି, ଆଖି ବନ୍ଦ କରି ଗାଡ଼ି ଚଲାଉଛନ୍ତି, ନେଇକି ଗାଡ଼ିଟା ପିଟିଥାନ୍ତେ ବସ୍ରେ। ବର୍ତ୍ତମାନ ମକା ଖାଇଦେଲୁ, ମ୍ୟାଜିକ୍ ହବ। ସମସ୍ତେ ମକା ଏଇଠି ରଖ। 1, 2, ଡାଡି ସମ ମକା ଦିଅ। 3, ରୁହ। ସବୁ ଏବେ ଗୋଡ଼ରେ ଗୋଇଠା ମାର, ମକା ମାର, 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 ଡାଡି ମାର, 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 ମାର। ୟା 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 ୟା।
ମମିର ଚପଲ ଗଲା।
ମୋ ଚପଲ ଭାଇ ଯାଇ ସେଠି ହାଜର। ଏମିତିରେ ତ ଖଣ୍ଡିଆ ଚପଲ ଭାଇ। ମୋ ଚପଲକୁ ସୁନି ମୁନି ସିଟି ଆଉ ଗୋଟେ କିଏ ମୁତିଛି କି ଡାଡି ମୁତିଛନ୍ତି ବୋପା। ଖାଲି ଏଠି ମୁତ ବଣ ବୋଉଲ। ହାତକୁ ପାଣି ଦିଅ ହେ, କିଏ ହେ।
ଏ ଖାଲି ଏମିତି କଥା କହିଲେ ହେଇଗଲା।
ଆମର ମକା ଖିଆ ପିଆ ସରିଲା, ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ ହବ ବିଶାଖାପାଟନମ। ଆଉ ଗୋଟେ ଜିନିଷ, ମୁଁ ଯୋଉ ଡ୍ରେସ୍ ପିନ୍ଧିକି ଆସିଥିଲି, ଗଲାବେଳେ ସେଇ ଡ୍ରେସ୍ ପିନ୍ଧିକି ଯାଉଛି। ବର୍ତ୍ତମାନ ଆମର ରାସ୍ତା ଉପରେ ଚାଲିଛି କ'ଣ ସର୍ଟସ୍ ଭିଡ଼ିଓର ରେକର୍ଡ଼ିଂ। ଆସିବ ଗୀତ, ଆପଣମାନେ ଦେଖିବେ, କିନ୍ତୁ ଲାଇକ୍ କରିବେ ପ୍ଲିଜ୍, ଡିସଲାଇକ୍ କରିବେନି, କାରଣ ମୋତେ ଡାନ୍ସ ଫାନ୍ସ ଆସେନି। ମୁଁ ବାସ୍ ଗୋଟେ ଚଲେଇକି ଆସିଲା ପରେ ଡାଡି ବର୍ତ୍ତମାନ ଦେଖନ୍ତୁ ସିଟ୍ଟାକୁ ପଛୁ କରି। ଡାଡି ମୋ ଗଛ, ହଁ ମୋ ଗଛ ଅଛି, ପୁରା ଶୋଇବାରେ ବ୍ୟସ୍ତ। ଆଉ ସୁନି ମୁନି ଏଇଠି ତାର କାମ ସାରି ଦେଇଛି, ଦେଖେଇ ଦଉଛି। ସିସି ଏଇଠି ହେଇଯାଇଛି। ବର୍ତ୍ତମାନ ଡୋର୍ କ୍ଲୋଜ୍ କରିକି ଏସି ଲଗେଇ ଏମାନେ ଶୋଇବେ। ଉଠିଲୁ ଧନ। ଇଏ ସିସି କରିଦେଇ ଆସିଲା, ଆସିକି ପାଡ଼ି ଦେଲା। ମୁଁ ଜାଣି ସାରିଲିଣି ପାଡ଼ିକି ଯୋଉ ଗନ୍ଧ ଯେ ଏଇଠି ଏସି ଲାଗିଛି କାର ଭିତରେ। ଡାଡି ତାଙ୍କର ପଛକୁ ସିଟ୍ଟା କରିକି ଶୋଇଲେଣି, ଆଉ ମୁଁ ଏଇଠି ବସି ପାଡ଼ ଶୁଙ୍ଘୁଛି। ଆଉ କ'ଣ, ଏ ବାପ ଝିଅଙ୍କ ମାନେ ଚକ୍କରରେ ମୋ ମୁଣ୍ଡଟା ଆଜି ବ୍ଲାଷ୍ଟ ହେଇଯିବ ପୁରା। ଏରେ ତୁ ତ ତୋର ଶୋଇବୁ, ଡାଡି କ'ଣ ଅନେଇଛି? ତା ଡାଡି ଶୋଇଲେ ସିଏ ଶୋଇବ। ତୁ ଶୁଅ, ଶୋ ଏଇଠି। ଶୋଇପାଡ଼ରେ ଗୁଣ୍ଡୁଲି, ଶୋଇପାଡ଼ରେ ମା ଗୁଣ୍ଡୁଲି ଗୁଣ୍ଡୁଲି। ଟୋକେଇ ଦିଟା ଲାଗିଛି।
ଦିପଟେ।
ଟ୍ରକଟା ଜଣା ବି ପଡୁନି। ରହିଲା ଏନ୍ଏଚ୍ଟା। Bye bye.
ତ ଆମର ନାହିଁ।
ବହୁତ ବଡ଼ଟେ ହେଇଛି ନୁହଁ? ଆମେ ବ୍ରିଜ ଉପରେ ଯାଉଛେ, ଏତେ ବଡ଼ ମାନେ ବାବା, 10 ମାହେଲା କୋଠା ଉଚ୍ଚା ଆଉ ନାଇଁ।
ଗୋଡ଼ଟା ମତେ ମନ୍ଦିର ପାଉନି ତ, ଆଉ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ।
ଆମର ଲଞ୍ଚ ଖିଆ ହବ। ଆଉ ଖରା ଯେ ଖରା ପୁରା ପ୍ରବଳ, ଏପଟ ଖରା ଏପଟ ଖରା, ଆମେ ଆଉ ଜାଗା ପାଇଲୁନୁ ରଖିବାକୁ। ୟାରି ଉପରେ ମୁଁ ଥୋଇ ଦେଇଛି, କାରଣ କର୍ଡ଼ ରାଇସ୍ଟା ଆସିଥିଲା, ଇଏ ପୁରା କ'ଣ ହେଇଛି, ପାଣି ଗୁଡ଼ାକ ସବୁ ବାହାରି ଯାଇଛି। ତ ଏଇଭଳିଆ ହିସାବରେ ଖିଆ ହବ। ପୋଟଳ ଆଳୁର ଭଜା। ଡାଡ଼ି, ସେ ଜରିଟା ପକେଇଦେଲ। ଡାଡ଼ି, ଜରିଟା ପକେଇଦିଅ, ସିଟ୍ ଉପରେ ରଖିକି ଖାଇଦେବା। କି ଅଦ୍ଭୁତ ଅବସ୍ଥାରେ ଖାଇବା ପିଇବା ଚାଲିଛି। ଖା କର୍ଡ଼ ରାଇସ୍ ର ମମି ଖୁଆଇଦେବ ଧନ, ଚାରିଆଡ଼େ ଭାତ ପଡ଼ିବ। ଖାଉନୁ ଡାଡି। ଆଙ୍କର ପଡ଼ିଯିବ, ଚାରିଆଡ଼େ ଭାତ ପଡ଼ିବ। ଆଙ୍କର ଖାଉନୁ।
ମମି ଖୁଆଇଦେବ, ଉଠୁନୁ। ଚାରିଆଡ଼େ ଭାତ ପଡ଼ିବ ଧନ। ଇଏ କ'ଣ କହିଲ, ଯଦି ଛାଇ ଥାନ୍ତା କାକୁଡ଼ି ଫାକୁଡ଼ି କାଟିକି ଖାଇଥାନ୍ତେ। ଛାଇ ନାହିଁ, ଭୋକ ଲାଗିଲାଣି, ଛୁଆ ଖାଇନି। ଖାଇଦେ ଧନ।
ଏଠୁ।
ପ୍ରବଳ ଭୋକ। ଆଉ ଦୁଇରେ ରାସ୍ତା କଡ଼ରେ ଏଇଭଳିଆ ଖାଇବାର ମଜା ବି ଗୋଟେ ଅଲଗା। ଖାଇବା ପିଇବା ଶେଷ। ରାସ୍ତା କଡ଼ିଆ ଯୋଉ କିଲି ବିଲା ହେଇକି ଖିଆ ହେଲା ନୁହଁ, କିଲି ବିଲି ହେଇକି। ଆଉ ଦେଖନ୍ତୁ, ଖରା ପଡ଼ିବନି ବୋଲି ଭାଇ ଆମର ଦେଶୀ ଯୁଗାଡ଼ ହେଇଯାଇଛି।
ବ୍ରିଜ ତଳେ ଅସୁବିଧା।
ବ୍ରିଜ ତଳେ ଗାଡ଼ି ଫାଡ଼ି ହଉଥିବ, କିଏ ପୁରେଇ ଦେବ, ପୁଣି ଅସୁବିଧା। ଦେଶୀ ଯୁଗାଡ଼, ଖରା ପଡ଼ିବନି ବୋଲି ଦେଖନ୍ତୁ କେମିତି ଟଙ୍ଗା ହେଇଯାଇଛି ଗାମୁଛାଟା। ସୁନି ମୁନୁ ଉପରେ ପ୍ରବଳ ଖରା ପଡ଼ୁଛି ଆଉ ପଛରେ ସବୁ ଫୁଲ ହେଇଛି, ଏମିତି ବସିବା ପାଇଁ ଜାଗା ନାହିଁ। ସିଏ ବି ଏକୁଟିଆ ପଛରେ ବସିବାକୁ ତାକୁ ବି କମ୍ଫର୍ଟେବଲ୍ ଲାଗେନି। ବାସ୍ ଟିକେ ଟିକେ କାଟି ଦେଉଛି, ଏସିର ହାୱା ଆସିବ। ଚାଲୁ ଆଉଥରେ ପେଟେ ଖାଇକି। ଡାଡ଼ି ମୋତେ କହୁଛନ୍ତି, ତମ ପେଟ ଯଦି ଫୁଲ୍ ନହେଲା ଚାଲ ଆଉଥରେ ଇଏ କରିବା, ଲଞ୍ଚ କରିବା ହୋଟେଲରେ। ଡାଡ଼ିଙ୍କର ବୋଧେ ଫୁଲ୍ ହେଇନି। ଆଉ ଡାଡ଼ି?
ମୋର ପୁରା।
ପୁରା ଫୁଲ୍। ନହେଲେ ଆମର ୱାଟର ମିଲନ ଅଛି, ଛେନାପୋଡ଼ ଅଛି, ସେଇଟା ପାଇଁ ବି ଅଟକିକି ଚାଲ ଚଲେଇଦେବା।
ମମି ନେ ରଖିଦେ ଆପା।
ପାହାଡ଼ ଉପରେ ଏଇ ଗାଁଟା, ୱାଓ।
ଠିକ ଯାଉଛ ତମେ।
ଡାଡି, ଡାଡି, ଦେଖିଛୁ ଟି କେମିତି ଗାଁ ଅଛି? ଦେଖ ପାଣି।
ତ ଏବେ ଆମେ ଅଟକିଛୁ, ବହୁତ ଡ୍ରାଇଭିଂ କଲା ପରେ ପରେ।
ବୋଲ।
ପୁରା ଟି ଟାଇମ୍ ପାଖରେ ଆସି ୱେଟ୍ କରୁଛୁ। ଡାଡି ଏଇଠି ଚା ପିଇବେ, ଏପଟେ ଆମେ ଯିବୁ ଆଇସ୍କ୍ରିମ୍ ଖାଇବା ପାଇଁ। ଦିଅ ପଇସା ପତ୍ର ଯାହା ଅଛି ଦେଇଦିଅ।
କାମ କର, ତମେ କେତେ ଟଙ୍କା ନେବ? 100 ଟଙ୍କା ହବନି?
ହଁ, ଆରାମସେ ହେଇଯିବ। ଡାଡି ଆମକୁ ପଇସା ଦେଲେ, ଆମେ ମା ଝିଅ ଚାଲିଲୁ। ଡାଡି ସେଇଠି ଚାଲିଲେ ଚା ପିଇବା ପାଇଁ। ଆମେ ଯୁଆଡ଼େ ଯିବୁ, ଜଣା ଜାଗା ହଉ ଅଜଣା ଜାଗା ହଉ, ଯୁଆଡ଼େ ହଉ, ମା ଝିଅଙ୍କର ଆମର ଖେଳ ହବ। ନାଇଁ ଧନ? ଏପଟେ ନାଇଁ ଧନ? ଆମେ ଯୁଆଡ଼େ ଯିବୁ ପୁରା କ'ଣ କରିବୁ? ଖେଳ। ଆଇସ୍କ୍ରିମ୍ ଖାଇବ? ଆଁ, ଆଇସ୍କ୍ରିମ୍ ଖାଇଲେ କ'ଣ ହବ? ଷ୍ଟ୍ରଙ୍ଗ। ସୁନି ମୁନ କହୁଛି ଆଇସ୍କ୍ରିମ୍ ଖାଇଲେ ମୁଁ ଷ୍ଟ୍ରଙ୍ଗ ହେଇଯିବି। ହଉ ଚାଲ। आइसक्रीम है क्या? नहीं है? ଓ ମାଇ ଗଡ୍। ଧନ, ଆଇସ୍କ୍ରିମ୍ ନାହିଁ ଧନ, ଆଜିବା।
ଇଏ ତ ଖାଲି ମାଛ।
ହଁ, ମାଛ ଅଛି, ଆଇସ୍କ୍ରିମ୍ ନାହିଁ। ଚାଲ। ଚାଲ। କଷ୍ଟ କରିକି ଏତେ ବାଟ ଭାଇ ଚାଲି ଚାଲି ଆସିଲୁ ଫାଇନାଲି। ଶୂନ ମୂଲ୍ୟଟା। ଦୌଡ଼ିଆ, ଟ୍ରକ୍ ଯିବ ଏବେ। ଆଉ ଡାଡ଼ି ଆମକୁ 100 ଟଙ୍କା ଦେଇଥିଲେ ଖୁସିରେ ଆଇସ୍କ୍ରିମ୍ ଖାଇବୁ ବୋଲି, କିନ୍ତୁ ଦୁଃଖର କଥା ହେଉଛି ଆଇସ୍କ୍ରିମ୍ ନାହିଁ। ଆଉ ଯେହେତୁ ଗୋଟେ ଜିନିଷ ହେଉଛି, ଏଇଟା ହେଉଛି ରୋଡ଼ ସାଇଡ଼୍, NH ସାଇଡ଼୍ଟା, ଏଇଠି ସେତେ ବେଶୀ ଅପସନ୍ ବି ନାହିଁ। ଦେଖନ୍ତୁ, NH ସାଇଡ଼୍ଟା ଏଇଟା। ତ ବାସ୍ ପଳେଇବା ଧନ, ଦୌଡ଼ିଆ। ସେ ଚା ପିଉଛନ୍ତି ଧନ। ଚାଲେ, ଦୌଡ଼ ଚାଲେ। ଆଇସ୍କ୍ରିମ୍ ନାହିଁ। ଏଇଟା ଭଲ ନାହିଁ, ଦେଖିବା ଆଗରେ। ନାଇଁ, ସେଠି କ'ଣ ଏ ହାଉସ୍ ଫାଉସ୍ ଲେଖା ହେଇଛି, ଦେଖିବା। ଚାଟା ଭଲ ଅଛି। ଟିକେ ତମ ଚା ଦେଲ, ଟିକେ ପିଇଦେବା, କେମିତି ଲାଗୁଛି। ଡାଡ଼ି କହିଲେ ଏଇଟା ମସ୍ତ ଚା। ଆମେ ଟି ଟାଇମ୍ରେ ଅଛୁ। ନାଇଁ, ମୁଁ ଏତେ ପିଇପାରିବିନି।
ବଢ଼ିଆ ଚା ଲାଗୁଛି।
ଚାଟା ମସ୍ତ ଅଛି।
ମସ୍ତ ଅଛି ଚାଟା।
କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ତ ଭଲ କରୁଛି। ବର୍ତ୍ତମାନ ବାପ ଝିଅ ବସିଛନ୍ତି ସେଇଠି, ଚା ଫା ପିଉଛନ୍ତି। ଆଉ ଓଡ଼ିଆ ମମି 100 ଟଙ୍କାଟେ ଧରିକି ବ୍ରହ୍ମାଣ୍ଡ ସାରା ଖେଦୁଛି, ମାନେ ଆନ୍ଧ୍ରରେ ଆସିକି ମୁଁ ରୋଳା କରୁଛି। ଆଉ ମୋତେ ମୁଁ ହେଉଛି ବାଙ୍ଗାଲୋର ଲୋକ ଭାଇ, ଓଡ଼ିଶା ଲୋକ, ବାଙ୍ଗାଲୋର ଲୋକ ଆସିକି ଆନ୍ଧ୍ରରେ ପାଲା କଲେ ଯାହା ଲାଗିବ। ଆଉ ମୁଁ ଆସି ଖୋଜୁଛି ଆଇସ୍କ୍ରିମ୍, ମୋତେ କାହିଁ ଲାଗୁନି ଏଇଠି ମିଳିବ। ଦେଖାଯାଉ। ନା, ଏଇଠି ଆଙ୍କର ଅପସନ୍ରେ ନାହିଁ। ଏ ଯେଉଁ ଅପସନ୍ ଲେଖା ହେଇଛି ଏଠି ସବୁ ନାହିଁ। ଆଇସ୍କ୍ରିମ୍ है क्या?
आइसक्रीम नहीं, मिल्क शेक।
नहीं नहीं नहीं, आइसक्रीम चाहिए था। କୋଉ ବି ଜାଗାରେ ମିଳିଲାନି। ଫାଇନାଲି ଚାଲିଲି ଆଉ।
ଚକୋଲେଟ୍ ବଲ୍ ସବୁ ଆସିଛି ଏକ୍ସଟ୍ରା ଆଇସ୍କ୍ରିମ୍। ଛୁଆଟା ଆସନ୍ତି ନା, ସବୁ ବସିକି ଖାଇବା ଆଉ।
ଡାଡି, ତମ ଆଇସ୍କ୍ରିମ୍?
ମୁଁ ଖାଇବିନି। ତମଟା ଭଲଟା ଖାଇଦେବ, 50 ଟଙ୍କାଟା, 30 ଟଙ୍କା ଆଇସ୍କ୍ରିମ୍। ଏଇଟା ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍। ଏଇଟା ମମିର ଦେଇଦେ ଦେଇକି।
ଡାଡି,
ଚକୋବାର।
ଖିଆ ଚାଲିଛି ଆଇସ୍କ୍ରିମ୍। ଡାଡି ପୁରା ଡେଇଁ ଡେଇଁକି ଗଲେ, ଏତେ ଇଏ ଛୁଆ ପାଇଁ। ଗୋଟେ ଏଡ଼େ ବଡ଼ ଗାଡ଼ି ଯାଉଛି, ଏତେ ତରବର। ମନ ଭାରି ଖୁସି।
ତମେ ଏଇ ବାଡ଼ କୋଉଠି ଆସି ପଳେଇ? ଡାଡି, ଏଇ ବାଡ଼ କେମିତି ପଳେଇ ଆସିଲେ? ଡାଡି, ବାଡ଼ କେମିତି ପଳେଇ ଆସିଲେ?
ୟା ନାଁ କ'ଣ? ଷ୍ଟାଡିୟମଟା ନାଁ କ'ଣ ଜାଣିଛ?
ନା, ମୁଁ ଜାଣିନି, ସତରେ ମୁଁ ଜାଣିନି।
ଛୋଟ ଷ୍ଟାଡିୟମଟା ନାଇଁ? ବେଶୀ ବଡ଼ ନୁହଁ।
ଏଇଟା କଣ ମମି?
MSK ଏଟା ଷ୍ଟାଡିୟମ।
ଷ୍ଟାଡିୟମରେ କଣ ହବ ଏଠି?
ଏଠି ସବୁ ଖେଳ ହବ।
ମୁଁ ସେଇଠି ଖେଳିବି। ମମି, ଏଠି ଗୋଟେ ବଲ୍ ଆଣିଦେଲୁ, ସେଇଠି।
ଲାଇଟ୍ ଲାଗିଛି ସବୁ, କେତେ ବଡ଼ ବଡ଼ ଲାଇଟ୍। ଏଇଟା ବଢ଼ିଆ ମେଣ୍ଟେନ୍ କରାହେଇକି ରଖାହେଇଛି। ତଳ ସବୁ ଦୋକାନ ଫୋକାନ ଅଛି, ଉପର ବଢ଼ିଆ ସାଇଜ୍ କରାହେଇ ରଖାହେଇଛି। ଏଇଟା ବିଜୟୱାଡ଼ାର ଗୋଟେ, ସରି, ବିଶାଖାପଟ୍ଟନମର ଗୋଟେ ଷ୍ଟାଡିୟମ। ମେଣ୍ଟେନ୍ ବଢ଼ିଆ ହେଇଛି। ବେଣୁଗୋପାଳ।
ସେମିତି ଫୁଟବଲ ଖେଳିବି।
ଏଇଟା ହେଉଛି ମେନ୍ ଗେଟ୍।
ଏସବୁ କଣ?
ଷ୍ଟାଡିୟମଟା ଆଉ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରୁ ବିଶାଖାପାଟନମରେ। ଆଉ ଏଇଠି ଆମେ ରହିବୁ, ରହିକି କାଲି ଆମେ ବାହାରୁଛୁ। ତ ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଆପଣମାନେ ଦେଖିଲେ, ଏନ୍ଜୟ କଲେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। କେଉଁଠି ଗଲୁ, କାହା ଘରକୁ ଗଲୁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଜାଣିପାରିବେ।